Hi students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ 2016 ମସିହାର ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନର ଅବଶିଷ୍ଟ ଅଂଶ, ଅର୍ଥାତ୍ ପାର୍ଟ ୱାନ୍ରେ ଆମେ କିଛି ଆଲୋଚନା କରିଥିଲେ ଏବଂ ପାର୍ଟ ଟୁରେ ଆକୁ ଆମେ ସମ୍ପୂର୍ଣ୍ଣ କରିବା। ତେଣୁ 2022 ମସିହାରେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଏକ ଅମୋଘ ଅସ୍ତ୍ର ଭାବରେ କାମ କରିବ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖ। ତାହେଲେ ଦେଖ ପିଲାମାନେ ଯେ 51ରୁ 60 ନମ୍ବର ପାର୍ଟ ୱାନ୍ରେ ଆମର ଥିଲା। ଯଦି ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମେ ତାକୁ ଦେଖିପାରିବ। ଏବଂ ବର୍ତ୍ତମାନ ଆମେ 61 to 75, ତେଣୁ ଏ 15ଟି କୋଶ୍ଚିନ୍କୁ ଆମେ ଏଠି ଆଲୋଚନା କରିବା। ସିଧାସଳଖ ପ୍ରଶ୍ନକୁ ଆମେ ଯିବା। ନମ୍ବର 61, ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 145 ଲିଟର ତଥା 116 ଲିଟର କ୍ଷୀର ଅଛି। ସେହି ବଡ଼ ପାତ୍ରଟିର ଆୟତନ କେତେ ହେବ, ଯାହାଦ୍ୱାରା ଦୁଇ ପାତ୍ରର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ, ଆଂଶିକ ନୁହେଁ, ସେ କହୁଛି ମାପି ହେବ? ତାହେଲେ 145 ଏବଂ 116 ଲିଟର କ୍ଷୀର ଅଛି ଦୁଇଟା ପାତ୍ରରେ ଏବଂ ଆମେ କେତେ ବଡ଼ ପାତ୍ର ନେବା, ଯାହାଦ୍ୱାରା କି ଦୁଇଟି ପାତ୍ରର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ମାପିପାରିବା? ତାହେଲେ ଏଠି ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ ଯେ ଏଇ ଦୁଇଟା ସଂଖ୍ୟା ଯେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ଅର୍ଥାତ୍ ୟାର ଗସାଗୁ ଆମେ ନିର୍ଣ୍ଣୟ କରିବା। ତାହେଲେ 145 ଏବଂ 116ର ଗସାଗୁ ଭାଗକ୍ରିୟା ସାହାଯ୍ୟରେ ଯଦି ଆମେ କରିବା, ତାହେଲେ ତୁମ ପାଇଁ ସୁବିଧା ହେବ। ଦେଖ, 145 ହରଣ 116, 116 କେ 116। ଗସାଗୁ ଦୁଇ ପ୍ରକାର ପଦ୍ଧତିରେ ତୁମେ ଜାଣିଛ। ତେଣୁ ଭାଗକ୍ରିୟା ପଦ୍ଧତିରେ କରିବାଟା ଇଏ ମଧ୍ୟ ତୁମ ପାଇଁ ହେଉଛି କେତେ ନାଇଁ ସହଜ ହେବ। ଦେଖ ଯେ 15ରୁ 6 ଗଲେ ଇଏ ହେଲା 9, 3ରୁ 1 ଗଲେ ହେଲା କେତେ ନାଇଁ 2, 1ରୁ 1 ଗଲେ ହେଲା 0, 29। ଇଏ ହେଲା କେତେ? 116। ତାହେଲେ 29 ଚଉ 116। ତାହେଲେ ଏଠି କେତେ ହେଲା ଦେଖ ଯେ 29। ତା ଅର୍ଥ 29 ଲିଟର ଯଦି ପାତ୍ର ନିଆଯିବ, ତାହେଲେ ଦୁଇଟି ପାତ୍ର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ମାପି ପାରିବା। ନେକ୍ସଟ ନମ୍ବର 62, 120, 240, 360ର ଲସାଗୁ ବା ଏଲସିଏମ୍ କେତେ? ତାହେଲେ 120, 240 ଏବଂ 360। ଦେଖ, 120 ଏବଂ 240ର ଲସାଗୁ ଯଦି ଆମେ ବାହାର କରିବା, କେତେ ହେଉଛି ନାହିଁ 240 ହେବ। ତାହେଲେ 120ର ଆଉ ବାହାର କରିବା ଦରକାର ନାହିଁ। ତେଣୁ 240, 360 ୟାର ଲସାଗୁ ଆମେ ବାହାର କରିଦେଲେ ସେଇଟା ତିନିଟା ଆଗର ହେଇଯିବ। 240, 360। ଦେଖ, ଏଇଟା କେତେ କଟିବ? 120 ହେଲେ 120 ଦୁଗୁଣେ 240, 120 ତିରି 360। ତାହେଲେ ୟାକୁ ଆମେ ବର୍ତ୍ତମାନ କ'ଣ କରିବା? ଗୁଣିଦେବା ଯେ 120 ଦୁଗୁଣେ 240, 240 ତିରି, 240କୁ ଆମେ ତିନିରେ ଗୁଣନ କରିଦେବା। କେତେ ହେବ ଦେଖ, 4 ତିରି 12, 1, 3 ଦୁଗୁଣେ 6, 1 7, 720। ତା ଅର୍ଥ ୟାର ଲସାଗୁ ହେବ କେତେ? 720। କୋଉଠି ଅଛି ନା ଚାରିରେ ଅଛି। ଚାରି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 63, ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ 5000 ଟଙ୍କାର 3.1 2 ବର୍ଷର ସରଳ ସୁଧ, ଶତକଡ଼ା ବାର୍ଷିକ 4.1 2 ଶତକଡ଼ା ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ତେଣୁ ପ୍ରଥମେ କେତେ ଦିଆହେଇଛି ଦେଖ ଯେ 8 ଶତକଡ଼ା ହାରରେ, ହାର କହିଲା ମାନେ ଏଠି ଆମର ଆର୍ is equal ହେଲା କେତେ ନାହିଁ 8 ଶତକଡ଼ା ରେଟ୍ ଅଫ୍ ଇଣ୍ଟରେଷ୍ଟ 5000 ଟଙ୍କାର। ତା ଅର୍ଥ ଇଏ ହେଉଛି ପ୍ରିନ୍ସିପାଲ ବା ପି। ପି ହେଉଛି କେତେ ନାହିଁ 5000 ଟଙ୍କା ଏବଂ ଏଠି ଟି ହେଉଛି କେତେ ନାହିଁ 3.5 ବର୍ଷ ବା 3.1 2 ବର୍ଷ। ତାହେଲେ ଇଏ କେତେ ହେଉଛି ନା 7 ବିଭକ୍ତ 2 ବର୍ଷ ସବୁତିକ ହେଉଛି। ତାହେଲେ ୟାର ସରଳ ସୁଧ ଆମେ ବାହାର କରିବା। ସରଳ ସୁଧ କେମିତି ବାହାରେ? I is equal to PTR by 100। ତାହେଲେ ପି ହେଲା କେତେ ନାଇଁ 5000, ଟି ହେଲା କେତେ ନାଇଁ 7 ବିଭକ୍ତ 2, ଦୁଇଟାକୁ ଆମେ ତଳେ ଲେଖିବା। PTR ହେଲା କେତେ ନାଇଁ 8 ବିଭକ୍ତ 100, ତେଣୁ ତଳେ ଆମେ 100 ଲେଖିବା। ହେଇଗଲା। ବର୍ତ୍ତମାନ ଇଏ ହେଲା ଦେଖ, 2 ଚଉ 8, 100ର ଦୁଇଟା ଶୂନକୁ ଏଠି ଦୁଇଟା ଶୂନ ଆମେ କାଟିଦେବା। ତାହେଲେ କେତେ ହୁଏ ଦେଖ, 5 ଚଉ 20, 20 ସତା 140, ଇଏ ଗୋଟେ ଶୂନ ଅଛି ଶୂନ, 1400। ତେଣୁ ୟାର ସୁଧ କେତେ ହେଇଗଲା ନାଇଁ 1400 ଟଙ୍କା ହେଇଗଲା ପ୍ରଥମରେ। ଦ୍ୱିତୀୟତଃ ଦେଖ, ଶତକଡ଼ା ବାର୍ଷିକ 4.1 2 ଶତକଡ଼ା, 4.1 2 କହିଲା ମାନେ କେତେ? 9 ବିଭକ୍ତ 2। ତା ଅର୍ଥ ଏତିକି ହାରରେ। ତା ଅର୍ଥ ଏଠି ଆର୍ is equal ହେଲା କେତେ? ଆର୍ is equal ହେଲା କେତେ? 9 ବିଭକ୍ତ 2 ଶତକଡ଼ା। 4000 ଟଙ୍କାର 8 ବର୍ଷର ସରଳ ସୁଧ କେତେ? ତାହେଲେ ସୁଧ ହେଲା I is equal to, ସେଇ ଅନୁସାରେ ବାହାର କରିବା କ'ଣ ଯେ PTR Bai 100। ତାହେଲେ ପି ଏଠି କେତେ ହେଉଛି? 4000। ଟି ହେଲା କେତେ? 8 ବର୍ଷ। ଆର୍ ହେଉଛି କେତେ ନାଇଁ 9 ବିଭକ୍ତ 2, 9 ତଳେ ଆମେ 2 ଲେଖିବା, ଗୁଣନ 100।
ବର୍ତ୍ତମାନ ଇଏ କାଟିଦିଅ, 2 ଚଉ 8। ଏଠି ଦୁଇଟା ଶୂନକୁ ଆମେ ଏଠି କାଟିଦେବା। କେତେ? 4 ଚଉ 16, 9 ଚଉ ହେଲା 36, 36 ଚଉ କେତେ ନାହିଁ 144, ଇଏ ହେଲା ଶୂନ, 1440 ଟଙ୍କା। ତାହେଲେ ସେ କହୁଛି ମଧ୍ୟରେ ଅନ୍ତର କେତେ? ଇଏ 1440 ଏବଂ ଇଏ ହେଲା 1400। ୟାକୁ ଆମେ ମାଇନସ୍ କରିଦେବା ବା ବିୟୋଗ କରିଦେଲେ ଆମେ ତାର ଅନ୍ତର ପାଇଯିବା। କେତେ ହେବ ନା 40 ଟଙ୍କା। ତେଣୁ 2 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 64, 243 ଗୁଣନ 3 ଗୁଣନ 2ର ସ୍କୋୟାର ଗୁଣନ 5ର ସ୍କୋୟାର ଗୁଣନ 0 ଗୁଣନ 4କୁ ସରଳ କଲେ ଉତ୍ତର କେତେ ହେବ? ଦେଖ, ଏଇ ଯେଉଁ ଗୁଣନ କ୍ରିୟା ଯେଉଁ ଅଛି, ତା ଭିତରେ ଯେହେତୁ ଶୂନ ଅଛି, ତେଣୁ ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣନ କଲେ ଗୁଣଫଳ ଶୂନ ହେବ। ତେଣୁ ଉତ୍ତର ଏଠି ଆମର କ'ଣ ଆସିବ ନା ଶୂନ ହିଁ ଆସିବ। ଆକୁ ଆଉ ସମାଧାନ କରିବା କିଛି ଆବଶ୍ୟକ ନାହିଁ। ନମ୍ବର 65, ନିମ୍ନ ଚିତ୍ର ମଧ୍ୟରେ କେଉଁ ସଂଖ୍ୟାଟି ବର୍ଗ, ବୃତ୍ତ ଓ ତ୍ରିଭୁଜରେ ରହିଛି? ତେଣୁ ଚିତ୍ରଟିକୁ ଆମେ ଦେଖିନେବା। ଦେଖିନିଅ ଯେ କେଉଁ ସଂଖ୍ୟାଟି ବର୍ଗ, ଇଏ ହେଲା ବର୍ଗ, ବୃତ୍ତ ଏବଂ ତ୍ରିଭୁଜ, ୟା ଭିତରେ ଅଛି କେଉଁ ସଂଖ୍ୟାଟି? ଦେଖ, ଏ 7ଟି ଅଛି, ଦେଖିପାରୁଛ ଯେ 7ଟା ବର୍ଗ ଭିତରେ ଅଛି, ବୃତ୍ତ ଭିତରେ ବି ଅଛି, ତ୍ରିଭୁଜ ଭିତରେ ବି ଅଛି। ତେଣୁ ଉତ୍ତର କ'ଣ ହେବ ନା 3 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 66, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ କେତେ ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲା ମାନେ ଆମେ କ'ଣ ଯେ 5ଟି 9 ଆମେ ଲେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ 4ଟି ଆମେ 9 ଲେଖିବା। ତେଣୁ ୟାକୁ ଯୋଗ କଲେ କେତେ ହେବ? 9 9 18, 1, 9 9 18 1 19, 1, 18 1 19, ଇଏ ବି ହେଲା 1, 9 9 18 1 19, 1, କେତେ ହେଲା ଦେଖିଲ? 109998। କେଉଁଠି ଅଛି? 109998, 2ରେ ଅଛି। ତେଣୁ 2 ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 67, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ। ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା ଆମ୍ବ ଦରରେ ବିକ୍ରି କଲେ। ତାଙ୍କର କେତେ ଲାଭ ବା କ୍ଷତି ହେଲା? ତ ଦେଖ, ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ ସେ କିଣିଲେ। ତା ଅର୍ଥ 120 ଚଉ କେତେ ନା 480 ଟଙ୍କା ଦେନା ସେ କିଣିଲେ। ସେଥିରୁ 20ଟି ଆମ୍ବ ପଚିଗଲା। 20ଟି ଆମ୍ବ ଯଦି ପଚିଗଲା, ତାହେଲେ ଆଉ କେତେଟି ଆମ୍ବ ରହିଲା? ତାହେଲେ 120ରୁ 20 ଗଲା, ଆଉ 100ଟି ଆମ୍ବ ରହିଲା। ତାହେଲେ 100ଟି ଆମ୍ବକୁ ସେ ବିକ୍ରି କରିବେ। ବଳକା ଆମ୍ବକୁ 48 ଟଙ୍କାରେ 10ଟା ଆମ୍ବ ବିକିଲେ। ତେଣୁ 10ଟି ଆମ୍ବକୁ ଯଦି 48 ଟଙ୍କା, ତାହେଲେ 100ଟି ଆମ୍ବକୁ କେତେ ହେବ ଯେ 48 ଗୁଣନ 10 ସମାନ କେତେ ହେଲା ନାଇଁ 480 ଟଙ୍କା, ନାଇଁ କି? 480 ଟଙ୍କାରେ ସେ ବିକ୍ରି କଲେ। ତାହେଲେ ତାଙ୍କର କେତେ ଲାଭ ବା କ୍ଷତି ହେଲା? କିଣିଥିଲେ କେତେରେ? 480 ଟଙ୍କାରେ। ବିକିଲେ କେତେରେ? 480 ଟଙ୍କାରେ। ତାହେଲେ ତାଙ୍କର ଲାଭ ହେଲା ନାହିଁ କି କ୍ଷତି ହେଲା ନାହିଁ? ତାହେଲେ କୌଣସି ଲାଭ ବା କ୍ଷତି ନାହିଁ, ଯେଉଁଟାକି ଅପସନ୍ 3 ହେଉଛି ସଠିକ୍ ଉତ୍ତର। ନମ୍ବର 68, ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3650 ଟଙ୍କାର 3 ବର୍ଷର ସୁଧ 1314 ଟଙ୍କା ହେବ? ବାର୍ଷିକ କେତେ ସୁଧ ହିସାବରେ, ତାହେଲେ ଏଠି ଆମେ କ'ଣ କ'ଣ ବାହାର କରିବା? ବାର୍ଷିକ କେତେ ସୁଧ, ତା ଅର୍ଥ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଏଠି ଆମର ଆର୍ କେତେ ଆମର ବାହାରିବ। ତାହେଲେ ଆର୍ର ସୂତ୍ର ହେଲା କ'ଣ ଯେ I ଗୁଣନ 100 ବିଭକ୍ତ ପି ଗୁଣନ ଟି। ତାହେଲେ ଏଗୁଡ଼ା କ'ଣ ତ ଆମେ ଜାଣିଛେ। I ହେଉଛି ଆମର ସୁଧ ଯେ 1314 ଗୁଣନ 100 ବିଭକ୍ତ ପି ହେଲା ଆମର ପ୍ରିନ୍ସିପାଲ ବା ମୂଳଧନ କେତେ ନା 3650, ଟି ହେଉଛି କେତେ ନା 3 ବର୍ଷ। ୟାକୁ ଆମେ କାଟିଦେବା। ଦେଖ, ଏଇଟା ଶୂନକୁ ଏଇଟା ଶୂନ ଆମର କଟିଗଲା। ଏଇଟା 3ରେ ଆମେ ଏଟାକୁ କାଟି ଦେଇପାରିବା ଯେ 3 ଚଉ 12, 3 ତିରି 9, 3 ଅଷ୍ଟା ହେଲା 24, 438, ଇଏ ହେଲା 365। ଆକୁ ଆମେ ଗୁଣିଦେବା। ଦେଖ, 4 4 3 8 0 ବିଭକ୍ତ 365। 5ରେ କାଟିଦେବା। 5 ସତା 35, 5 ତିରି 15, ଏଠି 5 ଅଷ୍ଟା 40, 5 ସତା 35, 30 ହେଲେ 530, 73। 73 ଆମେ କାଟିଦେବା। 73 କେ 73, 73 2 ଗୁଣେ ହେଇଗଲା 12। ତେଣୁ କେତେ ହେଇଗଲା ନା 12 ଶତକଡ଼ା। ତେଣୁ ଉତ୍ତର କେଉଁଠି ଅଛି ଦେଖ, 3ରେ ଅଛି। ତେଣୁ 12 ଶତକଡ଼ା ଆମ ପାଇଁ ହେଉଛି ସଠିକ୍ ଉତ୍ତର।
ନମ୍ବର 69, 144.144କୁ 12ରେ ଭାଗ କଲେ ଭାଗଫଳ କେତେ ହେବ? ଦେଖ, ଏଠି ମୁଁ ଭାଗ କରୁଛି। 144.144 ହରଣ 12। ଦେଖ, 12 କେ 12, ଏଟା 2 24, 12 ଦୁଇ ଗୁଣେ ଇଏ ହେଲା 24। ବର୍ତ୍ତମାନ ଦଶମିକ ପରେ ଯେହେତୁ ଅଙ୍କ ଆସିବ, ତେଣୁ ଦଶମିକ ଦେବା, ଗୋଟିଏ ଅଙ୍କ ଆମେ ଓହ୍ଲେଇବା। 12 ଶୂନ ଶୂନ, ଇଏ ହେଲା 1, ଓହ୍ଲେଇଲା 4, 12 କେ 12, ଇଏ 2, ପୁଣି ଓହ୍ଲେଇବ 4, 12 ଦୁଇ ଗୁଣେ 24 ହେଇଗଲା। ତାହେଲେ କେତେ ହେଲା? 12.012। କେଉଁଠି ଅଛି? 2ରେ ଅଛି। ତେଣୁ 2 ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 70, 135 ଶତକଡ଼ା ସମକକ୍ଷ କେତେ? 135 ଶତକଡ଼ା କହିଲା ମାନେ 135 ଡିଭାଇଡେଡ଼ ବାଇ 100। ତେଣୁ ୟାକୁ ଆମେ 5ରେ ଆମେ କାଟିଦେବା। 5ରେ କାଟିଲେ ହେଲା 20, 5 ଦୁନେ 10, 5 ସତା 35, 27 ବିଭକ୍ତ 20, ଯେଉଁଟାକି ଆମର ଅପସନ୍ରେ ଅଛି 2ରେ। ତେଣୁ 2 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 71, 4 6 4 9 16 dot dot dot, ଏହି ଧାରାରେ ପରବର୍ତ୍ତୀ ତିନୋଟି ସଂଖ୍ୟା ହେବ। ଏ ତିନୋଟି ଯଦି ଲକ୍ଷ୍ୟ କରିବ, ଦେଖ, ପ୍ରଥମଟା ହେଉଛି 2ର ବର୍ଗ, ତାପରେ ହେଉଛି 3ର ବର୍ଗ, ତାପରେ ହେଉଛି 4ର ବର୍ଗ, ତାପରେ ଆସିବ 5ର ବର୍ଗ। 5ର ବର୍ଗ କେତେ? 5ର ବର୍ଗ ହେଲା 25। 6ର ବର୍ଗ, 6ର ବର୍ଗ ହେଲା 36। 7ର ବର୍ଗ, 7ର ବର୍ଗ ହେଲା 49। କେଉଁ ଜାଗାରେ ଅଛି ଦେଖ ଯେ 25, 36, 49 3ରେ ଅଛି। ତେଣୁ 3 ହେଉଛି ଆମ ପାଇଁ ସଠିକ୍ ଉତ୍ତର। 72, 30 plus 3.0 plus 0.3 plus 0.33 plus 0.333 କାହା ସହିତ ସମାନ? ତେଣୁ ଏଗୁଡ଼ିକୁ ସବୁ ଆମକୁ ମିଶାଇବାକୁ କୁହାଯାଇଛି। ତେଣୁ ଆମେ ଦେଖ ମିଶାଇଦେବା ଯେ 30, ଇଏ ହେଲା 3.0, ତାପରେ 0.3, 0.33, 0.333, ଏତିକି ଅଛି। ତେଣୁ ଏଠି ମଧ୍ୟ ଆମେ କ'ଣ କରିବା ନା ଏଠି ଆମେ ସବୁ ଜିରୋ ଆମେ ସବୁ ଦେଇଦେବା। ଏଠି ଜିରୋ ଦେଇଦେଲେ ବର୍ତ୍ତମାନ ଆକୁ ଆମେ ଯୋଗ କରିଦେବା। 3 3 3 ହେଲା 6, 3 3 6 3 ହେଲା 9, ଇଏ ହେଲା 3, ଇଏ 3, 33.963। କେଉଁଠି ଅଛି ଦେଖ, 33.963 1ରେ ଅଛି। ତେଣୁ 1 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 73, ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ 3.1 ବିଭକ୍ତ 4 ମିଟର, ପ୍ରସ୍ଥ 2.3 ବିଭକ୍ତ 4 ମିଟର। ଏହି ପଡ଼ିଆର ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ହେଲେ ମିଟର ପିଛା 2.1 ବିଭକ୍ତ 2 ହିସାବରେ କେତେ ଖର୍ଚ୍ଚ ହେବ? ତେଣୁ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି, ଅର୍ଥାତ୍ ବାଡ଼ ଯଦି ଦିଆଯିବ, ତା ଅର୍ଥ ତାର ପରିସୀମା ବାହାର କରିବ। ପରିସୀମା ସୂତ୍ର କ'ଣ ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ନୁହେଁ କି? ତେଣୁ 2 ଗୁଣନ ଦୈର୍ଘ୍ୟ କେତେ? 3.1 ବିଭକ୍ତ 4 କଲେ 4 3 12, 1 13 ବିଭକ୍ତ 4, ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 4 ଦୁଗୁଣେ 8, 3 11 ବିଭକ୍ତ 4 ହେଇଗଲା। ସମାନ 2 ଗୁଣନ ୟାକୁ ଯଦି ଆମେ ମିଶାଇବା କେତେ ହେବ ନା ଇଏ 24 ବିଭକ୍ତ 4, 4 6 24, 6 ଦୁଗୁଣେ ହେଲା କେତେ? 12। ତେଣୁ 12 ମିଟରକୁ ବାଡ଼ ଦିଆଯିବ। 1 ମିଟରକୁ ପିଛା ଖର୍ଚ୍ଚ ହେଉଛି କେତେ? 2.1 2 ବା 2 ଦୁଗୁଣେ 4, 1 5 ବିଭକ୍ତ 2। ତେଣୁ 5 ବିଭକ୍ତ 2 ଟଙ୍କା। ତାହେଲେ 12 ମିଟରକୁ କେତେ ହେବ ଯେ 5 ବିଭକ୍ତ 2 ଗୁଣନ 12, 212, 6 ପଞ୍ଚା ହେଲା କେତେ ନା 30 ଟଙ୍କା। ତେଣୁ ମୋଟ 30 ଟଙ୍କା ଖର୍ଚ୍ଚ ହେବ। ତେଣୁ 2 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 75, ଶେଷ ପ୍ରଶ୍ନକୁ ଦେଖ ଯେ 2 ଟୁ 2ର ସ୍କୋୟାର ପ୍ଲସ୍ 2ର cube plus 2 to the power 4 plus 2 to the power 5ର ମୂଲ୍ୟ କେତେ? 2 ଟୁ the power 4 କେତେ? 2 ଟୁ the power 2 ଯାହା ହେଉଛି 4, 2 to the power 3 ହେଉଛି 8, 2 to the power 4 ହେଲା 16, 2 to the power 5 ହେଲା 32। ତାହେଲେ ସବୁତିକ ଆମେ ମିଶାଇ ଦେବା, କେତେ ହେବ ଦେଖ। 32, ଇଏ 8 ହେଲା 40, ଇଏ 16, ଇଏ 4 ହେଲା 20। ତେଣୁ 40 ପ୍ଲସ୍ 20 ସମାନ ହେଲା କେତେ ନା 60। ତେଣୁ ଉତ୍ତର ଆମର କେଉଁଟା? 4 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ଯେ 2016 ମସିହାର ଯେଉଁ ପ୍ରଶ୍ନ ଥିଲା ତାକୁ ଆମେ ସମାଧାନ କରିସାରିଲେ, ଯେଉଁ ଗଣିତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଥିଲା। ତେଣୁ ତୁମେ 2022 ମସିହାରେ ଯେଉଁ ପରୀକ୍ଷା ଦେବ, ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ତୁମେ ଉପକୃତ ହେଇପାରିବ। ତେଣୁ ଏଜୁକେସନ୍ ଟାବ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନେବ। ତାହେଲେ ଆଜିର କ୍ଲାସ୍ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।